ନମସ୍କାର ଭାଇ ଭଉଣୀମାନେ, ତ ଆପଣମାନେ ସମସ୍ତେ ଭଲରେ ଥିବେ ଆଶା କରୁଛି। ତ ଆଜି ଆମେ ଯାଉଛୁ ପାରିକୁଦ। ଦେଖନ୍ତୁ, ସାଥିରେ ମୋ ବୋଉ ଯାଉଛି ଆଉ ମୁଁ ଯାଉଛି। ତ ପାରିକୁଦ କ'ଣ ପାଇଁ ଯାଉଛି, ତ ମୋ ଭିଡ଼ିଓ ମାଧ୍ୟମରେ ଜଣେଇଛି। ତ ଆପଣମାନେ ଦେଖନ୍ତୁ ଭିଡ଼ିଓଟି। ଆଉ ପାରିକୁଦ କେମିତି ଯିବେ? ତ ବାଇକ୍ ଧରିକି ଆପଣ ଆସିଲେ ଯାଇ ଯିବେ, କିନ୍ତୁ ରୋଡ଼ ନାହିଁ। ତ ସାତପଡ଼ାଠୁ ପାରିକୁଦ ଯିବାକୁ ହେଲେ ଆପଣମାନଙ୍କୁ ତ ଡଙ୍ଗାରେ ଯିବାକୁ ପଡ଼ିବ। ସେଇଟା ପାର ହେବାକୁ ହେଲେ ଲାଗୁଛି 40 ମିନିଟ୍, 45 ମିନିଟ୍ ଲାଗୁଛି। ତ କେତେ ପଇସା ନେଉଛନ୍ତି, କ'ଣ ନେଉଛନ୍ତି, ମୁଁ ଟୋଟାଲ୍ ଦେଖେଇବି ଆପଣଙ୍କୁ ମୋ ବ୍ଲଗ୍ ମାଧ୍ୟମରେ। ଚାଲନ୍ତୁ ଯିବା। ଜୟ ଜଗନ୍ନାଥ।
ସମୟ 4ଟା ବେଳେ ଆମେ ବାହାରିଲୁ ପାରିକୁଦ।
ପାରିକୁଦ ଯିବାକୁ ହେଲେ ଏଇ ଡଙ୍ଗା ସାହାଯ୍ୟରେ ଯାଆନ୍ତି। ତ ମୁଁ ଯାଉଛି ଆଜି ଭାଉଜଙ୍କ ଘରକୁ। ତ ଆମ ଝିଅ କୃତିଷ୍ଣା ଜାଣିଥିବେ, ମୁଁ ଛୋଟ ସର୍ଟ ଭିଡ଼ିଓ ପଠାଏ, ଦେଖୁଥିବେ ୟୁଟ୍ୟୁବରେ। ଆଜି ତାରି ପାଖକୁ ଯାଉଛି ଦେଖା କରିବା ପାଇଁ। ତ କେତେ ଦିନ ହେଲା ଦେଖା କରିବା ଯାଇନି। ତ ଟାଇମ୍ ହେଲାଣି କେତେଟା? 4ଟା 8। ବୋଉର ମୋର ଯାଉଛୁ। ସେଠୁ ପାର ହେବାକୁ 40-45 ମିନିଟ୍ ଲାଗିବ, 45 ଲାଗିବ। ଯିବା, ସବୁ ଦେଖିବା।
ପାରିକୁଦ ଯିବାକୁ ହେଲେ ଡଙ୍ଗା କିମ୍ବା ଭେସାଲରେ ଯିବାକୁ ପଡ଼ୁଛି, ଯାହାକୁ କୁହନ୍ତି ଭସା ପୋଲ। ଗଭର୍ଣ୍ଣମେଣ୍ଟ ସାହାଯ୍ୟ ଦ୍ୱାରା ଇଏ ପଡ଼ିଛି ଆଉ ପଞ୍ଚାୟତରୁ ନିଲାମ ହୁଏ।
ଆପଣମାନେ ଯଦି ଡଙ୍ଗା ଆଉ ଭେସାଲ ଗଭର୍ଣ୍ଣମେଣ୍ଟରେ ଯଦି ଫେଲ୍ ହୋଇଯାଆନ୍ତି, ତ କିଛି ଅସୁବିଧା ହେବନି ଆପଣଙ୍କର, ଆପଣ ପ୍ରାଇଭେଟ୍ ଡଙ୍ଗାରେ ବି ଯାଇପାରିବେ।
ଡଙ୍ଗା ଏ ଜାଗାରେ ବ୍ରେକ୍ ଦେଲା କ'ଣ ପାଇଁ ନା ସେପଟୁ ଗୋଟେ ଡଙ୍ଗା ଆସୁଛି, ତ ସେଥିପାଇଁ ବ୍ରେକ୍ ଦେଲା। ଇଏ ଧୀରେ ଧୀରେ ନେଇଗଲା ଡଙ୍ଗାଟିକୁ। ଯଦି ଆପଣମାନେ ଗଭର୍ଣ୍ଣମେଣ୍ଟ ଡଙ୍ଗା, ଗଭର୍ଣ୍ଣମେଣ୍ଟ ଭେସାଲରେ ଯିବେ, ତାହେଲେ ଆପଣ 30 ଟଙ୍କା ଦେଇକି ଯିବେ। ବାଇକ୍ ନେଉଛି 25 ଆଉ ଲୋକମାନଙ୍କୁ 5 ନେଉଛି, ତ ମିଶିକି 30 ଟଙ୍କା ହେଉଛି। ତ 30 ଟଙ୍କାରେ ଆପଣ ଯାଇପାରିବେ ପାରିକୁଦ ପଟକୁ। ତ ଆପଣ ଯଦି ପ୍ରାଇଭେଟ୍ ଡଙ୍ଗା କରିବେ, ତାହେଲେ ଆପଣଙ୍କୁ ଗାଡ଼ି ହେଉଛି 40 ଆଉ ଲୋକ ହେଉଛି 20, 70 ଟଙ୍କା ଦେଇକି ଯାଇପାରିବେ ସେପଟକୁ। ନଈ ମଝିରେ ଗୋଟେ ଗାଁ ଅଛି, ମଇଁଷା ବ୍ରହ୍ମପୁର। ଦେଖନ୍ତୁ, ଡଙ୍ଗା ସେଠି ବି ଲାଗୁଛି। ଦେଖନ୍ତୁ, ଗାଡ଼ି କେମିତି କଢ଼ାଯାଉଛି। ସେ ଗାଁକୁ ଯିବାକୁ ହେଲେ ଡଙ୍ଗାରେ ଆସିବାକୁ ପଡ଼ିବ। ଯାହା ବି ସଉଦାପତ୍ର ଆଣିବାକୁ ପଡ଼ିଲେ ଡଙ୍ଗାରେ ଆଣିବାକୁ ପଡ଼ିବ। ଇଟା, ବାଲି, ଗୋଡ଼ି ଯାହା ବି ଏନି ଯାହା ବି ହେଉ, ସବୁ ଧରିକି ଆସିବାକୁ ପଡ଼ିବ ଏ ଗାଁକୁ। ଚାରିପଟେ ପାଣି, ମଝିରେ ଗାଁ। ଆପଣମାନେ ଯେବେ ବି ଆସିବେ ପାରିକୁଦ, ଟିକେ ଦେଖିକି ଆସିବେ, କାରଣ ଗାଡ଼ି 20-30 ଯାଉଛି। ଆଉ ପିଲାମାନଙ୍କୁ ଯାଉଛନ୍ତି, ଦେଖିକି ସୁରକ୍ଷିତରେ ଆଣିବେ, କାରଣ ଲାଇଫ୍ ଜ୍ୟାକେଟ୍ ବି ନାହିଁ ଏଠି, ଦେଖିକି ଆଣିବେ। ତ ଫାଇନାଲି ମୁଁ ଜହ୍ନିକୁଦା ପାଖରେ ପହଞ୍ଚିଗଲି। ଆପଣ ଦେଖନ୍ତୁ, ଜହ୍ନିକୁଦା ଘାଟ ଡଙ୍ଗା ଯେଉଁଠି କୁହନ୍ତି, ସେ ଜାଗାରେ ପହଞ୍ଚିଗଲି ଭାଉଜ ଘରକୁ ଯିବା ପାଇଁ। ଦେଖନ୍ତୁ, ଗାଡ଼ି ଗୋଟେ ଗୋଟେ କରି କଢ଼ାଯିବ। ତ ଫାଇନାଲି ଭାଉଜଙ୍କ ଘରେ ପହଞ୍ଚିଗଲୁ। କୃତିଷ୍ଣା ମୁଁ ଦେଖିକି ପୁରା ଚିହ୍ନି ପାଇଲାନି, କାରଣ ମୁଁ ମୁଣ୍ଡରେ ହେଲମେଟ୍ ଦେଇଥିଲି। ସେ ଦୌଡ଼ି କେମିତି ପଳାଉଛି। ତାପରେ ଦେଖନ୍ତୁ, ଅନେଇଲା। ତ ଫାଷ୍ଟ ଫାଷ୍ଟ ବୋଉକୁ ଚିହ୍ନି ପାଇଲାନି। ତାପରେ ସେଇଠୁ ଗୋଟେ ବଟଲ ଧରି, ଥଣ୍ଡା ବଟଲ ଧରି ପାଟିରେ ପୁରଉଥିଲା। ବୋଉ ଯାଇ ତା ପାଖରେ ବସିଲା ଆଉ ତାପରେ ସେଇଠୁ ପୁରା ମିସିଂ ହେଇଗଲା, ପୁରା ଆରାମସେ ଚିହ୍ନିଲା। ଚିହ୍ନିଲା ପରେ ବୋଉ ସାଙ୍ଗରେ ଖେଳିଲା, ହସିଲା। ତ ଆମେ ଯାଇଥିଲୁ, ତା ଦେହ ଭଲ ନଥିଲା। ଦେଖନ୍ତୁ, ରାତି ଯାକ ତାକୁ ଜ୍ୱର ବି ହେଇଥିଲା। ତ ଦେଖ
ଏଇଟା ଦେଇଦିଅ, ଏଇଟା ଖାଲିଟା ଦେଇଦିଅ।
ତ ପହଞ୍ଚିଲା ସବୁ ରାତି ହେଲା, କିନ୍ତୁ ବୋଉ ସାଥିରେ ଯେତେବେଳେ ଦେଖିଲା ବୋଉକୁ, ପ୍ରଥମେ ଚିହ୍ନି ପାଇଲାନି। ତାପରେ ସେଠୁ ଯଦି ଦେଖିଲା, ଯେମିତି ଜାଣିଗଲା। ତାପରେ ସେଠୁ ବୋଉ ସାଙ୍ଗରେ ପୁରା ହସି ହସି ଖେଳିଲା ପୁରା। ବୋଉ ସେଇ ଭାଉଜଙ୍କଠି ରାତିରେ ରହିଗଲା ଆଉ ମୁଁ ଦିଦି ଘରକୁ ଗଲି ହେରି। ଆଉ ଦେଖନ୍ତୁ, ପୁରା ହସିକି ଖେଳିକି ଡ୍ୟାନ୍ସ କରୁଥିଲା। ହଁ। ଦିଦିଙ୍କ ଘରୁ ଆସିଲି ସକାଳ 9ଟା ବେଳେ। ଆସିଲା ବେଳକୁ ଭାଉଜ ପୁରା ଟୋଟାଲ୍ ଖାଇବା ରେଡ଼ି କରିଦେଇଥିଲେ। ତ ବୋଉର ମୋର ଖାଇଲୁ। ଖାଇସାରିଲା ପରେ ପୁଣି ଗାଁକୁ ବାହାରିଲୁ ଆସିବା ପାଇଁ।
ଝିଅକୁ ଦେଖିଲୁ ସକାଳୁ ସକାଳୁ, ସେ 9ଟାରେ ଶୋଇପଡ଼ିଥିଲା। ଶୋଇପଡ଼ିବାକୁ ପୁଣି ଉଠିଲା। ମୁଁ ଯେମିତି ଯିବା ଟାଇମ୍ ହେଲା, ସେ ଉଠିଲା। ତା ମାଉସୀ ପାଖରେ ଠିଆ ହେଇକି ଦେଖିଲା ଆମକୁ। ଆଉ ଯାହାହେଲେ ବି ନିଜ ଲୋକ ନା, ତ ନିଶ୍ଚିନ୍ତ ଦେଖିଲା। ଦେଖିକି ତାପରେ ସେ ତା ଦେହ ଜ୍ୱର ଆସିଲା। ତ ମୁଁ ଯାଇକି, ଭାଉଜ ଫୋନ୍ କଲେ ମେଡ଼ିକାଲକୁ, ମୁଁ ଯାଇକି ମେଡ଼ିସିନ ଦେଇକି ଆସିଲି। ତାପରେ ଟିକେ ହସିଲା, ଖେଳିଲା ଟିକେ ନାକୁ, ଆମେ ଦେଖିକି ହସିଲା। ଆସିଲା ବେଳକୁ ଆମେ ଯାଉଥିଲୁ ଗଭର୍ଣ୍ଣମେଣ୍ଟ ଡଙ୍ଗାରେ ପାରିକୁଦରୁ ସାତପଡ଼ା, ଆଉ ସାତପଡ଼ାରୁ ଜହ୍ନିକୁଦା ପେଣ୍ଠକୁ ଆସୁଥାଏ ଭେସାଲ, ଯାହାକି ଭସା ପୋଲ କୁହନ୍ତି। ଦେଖନ୍ତୁ, ଆପଣମାନେ ଯେବେ ବି ପାରିକୁଦ କିମ୍ବା ସାତପଡ଼ା ଯିବା ଆସିବା କରନ୍ତି, ଯେଉଁଥିରେ କମ୍ ବାଇକ୍ ନଦା ହେଇଥିବ ସେଇଥିରେ ଆସିବେ। ଆଉ ଲାଇଫ୍ ଜ୍ୟାକେଟ୍ ବି ଏଥିରେ ନାହିଁ। ଦେଖିକି ବହୁତ ପାଣି ଏ ଜାଗାରେ ରହେ।
ଆସିଲୁ, ବର୍ତ୍ତମାନ ବୋଉର ମୋର ଗାଁକୁ ଯାଉଛୁ। ତ ଭିଡ଼ିଓଟି କେମିତି ଲାଗିଲା, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।